ପୁଣି ଶଙ୍ଖ ଫୁଙ୍କିବାକୁ ତରତର ହେଲେଣି ତଥାଗତ। କ୍ଷତିରେ ଚାଲୁଥିବା ଖବରକାଗଜ ଛାଡ଼ି ପୁଣି କରିବେ ରାଜନୀତି। ନୂଆ ଘରକୁ ପ୍ରବେଶ କଲାବେଳେ ଖୋଜି ଆଣିଲେ ନବୀନ ବାବୁ। ନୂଆ ଘରେ ରହି ନୂଆ ଦାୟିତ୍ୱ ପାଇବେ ତଥାଗତ ଶତପଥୀ। ପୁଣି ଥରେ ନିଜ ହାତରେ ଶଙ୍ଖ ଧରିବା ପାଇଁ ଧାଇଁ ଆସିଛନ୍ତି ତଥାଗତ ଶତପଥୀ। ପୁଣି ଥରେ ଶଙ୍ଖ ଫୁଙ୍କିବା ପାଇଁ ତାଙ୍କର ମନ ଏବେ ଭାରି ତରତର। ତେଣୁ ଶଙ୍ଖ ଦଳର ନୂଆ ଘର ପ୍ରବେଶ କରିବା ସମୟରେ ସିଧା ଯାଇ ଆଗରେ ଛିଡ଼ା ହୋଇପଡ଼ିଥିଲେ ତଥାଗତ ଶତପଥୀ। ପୁରୁଣା ରାଗ ରୁଷାକୁ ଭୁଲି ତଳେ ଥୋଇ ଦେଇଥିବା ଶଙ୍ଖକୁ ପୁଣି ଥରେ ହାତରେ ଧରିବା ପାଇଁ ଶଙ୍ଖ ପାଖକୁ ଦୌଡ଼ି ଆସିଛନ୍ତି ତଥାଗତ। ମନର ଅଭିମାନକୁ ମନ ଭିତରେ କବର ଦେଇ ମନକୁ ରଙ୍ଗୀନ କରିବା ପାଇଁ ଚାହୁଁଛନ୍ତି ତଥାଗତ। ତେଣୁ ଅଭିମାନ କରି ଚାଲି ଯାଇଥିବା ଘରକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ତଥାଗତ। ଆଉ ଘରକୁ ପଶିବା ମାତ୍ରେ ପ୍ରଥମେ ନିଜେ ଛାଡ଼ି ଯାଇଥିବା ପୁରୁଣା ଶଙ୍ଖକୁ ଖୋଜି ବୁଲୁଥିଲେ ତଥାଗତ। କିନ୍ତୁ ତାଙ୍କ ପୁରୁଣା ଶଙ୍ଖକୁ କେଉଁଠି ବି ପାଇନଥିଲେ। କବାଟ କୋଣ କି ଗଡରେଜ ଭିତରେ ବି ତାଙ୍କ ଶଙ୍ଖର ଦେଖା ମିଳିଲାନି। ତେଣୁ ସେ ଘରର ଦେଖାଶୁଣା କରୁଥିବା କର୍ମଚାରୀମାନଙ୍କୁ ତାଙ୍କ ପୁରୁଣା ଶଙ୍ଖ କେଉଁଠି ଅଛି ବୋଲି ପ୍ରଶ୍ନ କରିଥିଲେ ତଥାଗତ। କିନ୍ତୁ କର୍ମଚାରୀମାନଙ୍କ ଠାରୁ ଯେଉଁ ଉତ୍ତର ପାଇଲେ, ସେ ନିଜେ ବି ଘାବରେଇ ଗଲେ। ତଥାଗତ ଛାଡ଼ି ଯାଇଥିବା ପୁରୁଣା ଶଙ୍ଖକୁ କାଳେ ନବୀନ ପଟ୍ଟନାୟକ ନିଜେ ନେଇଯାଇଛନ୍ତି ଆଉ ନବୀନ ନିବାସରେ ନିଜ ପାଖରେ ରଖିଛନ୍ତି। ତେଣୁ କେବଳ ନବୀନ ବାବୁ ହିଁ ତାଙ୍କ ପୁରୁଣା ଶଙ୍ଖକୁ ଫେରାଇ ଆଣିପାରିବେ ବୋଲି ଜାଣିସାରିଛନ୍ତି ତଥାଗତ। ତେଣୁ ପୁଣି ଥରେ ଶଙ୍ଖ ଫୁଙ୍କିବାର ଇଚ୍ଛାକୁ ପୂରଣ କରିବାକୁ ହେଲେ ନବୀନ ବାବୁଙ୍କ ସମର୍ଥନ ଆଣିବାକୁ ପଡ଼ିବ। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ମନକୁ ଜିଣିବା ପାଇଁ ମିଶନ ଆରମ୍ଭ କରିଛନ୍ତି ତଥାଗତ ଶତପଥୀ। ଆଉ ଯାହାକୁ ନେଇ ଏବେ ଢିଙ୍କିଶାଳରୁ ଢେଙ୍କାନାଳ ଯାଏ ଭାରି ଚର୍ଚ୍ଚା ହେଉଛି। ତଥାଗତ ଶତପଥୀ ପୁଣି ଥରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ହେଲେ ଆଗାମୀ ସାଧାରଣ ନିର୍ବାଚନ କିମ୍ବା ଢେଙ୍କାନାଳ ଅନୁଗୁଳ ରାଜନୀତିକୁ ନେଇ ମୁହଁ ଖୋଲି ନାହାନ୍ତି ତଥାଗତ ଶତପଥୀ। ତେବେ ଆଗକୁ ସେ କେଉଁ ଭୂମିକା ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି।